ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 3 ତାରିଖ ଫେବୃଆରୀ 2026, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ ସ୍ମାର୍ଟଫୋନ୍। ଏହା ସହିତ ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ବି ଦିଆଯିବ। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, 10,928 କୋଟିର ରେଳ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ଧନ୍ୟବାଦ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ କରିବା ପାଇଁ ବଜେଟରେ ରେକର୍ଡ ଅର୍ଥ ମିଳିଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଗତକାଲି କହିଥିଲେ ଯେ ବଜେଟ୍ 2026 ଆଉ 27ରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା ରହିଛି। ଇଷ୍ଟ ୱେଷ୍ଟ କରିଡର ଓଡ଼ିଶା ଦେଇ ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜୁରାଟକୁ ଯିବ। ପରବର୍ତ୍ତୀ ଖବର, ଆଜି ଯାଜପୁର ପୌରାଞ୍ଚଳରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଛୁଟି ଘୋଷଣା କରିଛନ୍ତି ବିଇଓ। ଆଜି ରାଷ୍ଟ୍ରପତି ଯାଜପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଯାଜପୁର ପୌରାଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବା ସହିତ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ପୌରପାଳିକା ସମେତ ସହରର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରିଛନ୍ତି ବିଇଓ। ପରବର୍ତ୍ତୀ ଖବର, କ୍ରମାଗତ ଭାବରେ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ବର୍ତ୍ତମାନ 24 କ୍ୟାରେଟ ସୁନାର ଦର 9050 ଟଙ୍କା ହ୍ରାସ ପାଇ ଏବେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ରହିଛି 1,51,530 ଟଙ୍କା। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 8300 ଟଙ୍କା କମିକି ବର୍ତ୍ତମାନ 1,38,900 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ହ୍ରାସ ପାଇଛି। ଏବେ 1 କେଜି ରୂପାର ମୂଲ୍ୟ ରହିଛି 3 ଲକ୍ଷ ଟଙ୍କା। କିଛି ଦିନ ତଳେ ସୁନା 1.5 ଲକ୍ଷ ଟଙ୍କା ଟପିଥିବା ବେଳେ ରୂପା 4 ଲକ୍ଷ ଟଙ୍କା ଛୁଇଁଥିଲା। ଏବେ ସୁନା ଏବଂ ରୂପା ଦରରେ ଏଭଳି ହ୍ରାସ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ତାରିଫ ହ୍ରାସ କଲା ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ସୂଚନା। ରୁଷ ଠାରୁ ତେଲ ନ କିଣିବା ପାଇଁ ଭାରତ ନିଷ୍ପତ୍ତି ନେଇଥିବା ନେଇ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ତାଙ୍କ ଦେଶରେ ଏକ ଶକ୍ତିଶାଳୀ ଓ ସମ୍ମାନିତ ନେତା। ବାଣିଜ୍ୟ ସହ ଅନେକ ବିଷୟ ଉପରେ ମୋଦିଙ୍କ ସହ ଆଲୋଚନା କରିଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ସେ ରୁଷରୁ ତେଲ କିଣିବା ବନ୍ଦ କରିବା ପାଇଁ ରାଜି ହୋଇଛନ୍ତି ଏବଂ ଆମେରିକା ଭେନେଜୁଏଲାରୁ ଅଧିକ ପରିମାଣର ତୈଳ କିଣିବା ପାଇଁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ବିରୋଧରେ ଯୋଗୀ ସରକାର ନେଉଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। 68,000 କର୍ମଚାରୀଙ୍କର ଦରମା ବନ୍ଦ କରିଛନ୍ତି। ସମ୍ପତ୍ତି ବିବରଣୀ ପ୍ରଦାନ କରିବାରେ ବିଫଳ ହେବା ଯୋଗୁଁ ଉତ୍ତରପ୍ରଦେଶ ସରକାର 68,236 ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ କରିଦେଇଛନ୍ତି। ଯୋଗୀ ସରକାରଙ୍କର ଜିରୋ ଟଲରାନ୍ସ ଦୁର୍ନୀତି ନୀତି ଅଧୀନରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଆମେରିକା ସଚିବ ମାର୍କ ରୁବିଓଙ୍କ ଆହ୍ୱାନରେ ହେବାକୁ ଥିବା ଖଣିଜ ସଂକ୍ରାନ୍ତ ମନ୍ତ୍ରିସ୍ତରୀୟ ବୈଠକରେ ଯୋଗଦେବା ଲାଗି ଶ୍ରୀ ଜୟଶଙ୍କର ଏହି ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ଡକ୍ଟର ଜୟଶଙ୍କର ଆମେରିକା ପ୍ରଶାସନର ବରିଷ୍ଠ ସଦସ୍ୟମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପରବର୍ତ୍ତୀ ଖବର, ମହାନଦୀ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରାୟ 700 ବ୍ୟାରେଜ 2014ରୁ 2022 ମଧ୍ୟରେ କରିଛି। ସେତେବେଳେ ବିଜେଡି ସରକାରରେ ଥାଇ ମଧ୍ୟ ଦିନେ ବି ଏହାର ବିରୋଧ କଲା ନାହିଁ। ସମ୍ପୂର୍ଣ୍ଣ ବ୍ୟାରେଜ ନିର୍ମାଣ ସରିବା ପରେ ବିଜେଡି ଏହାର ପ୍ରତିବାଦ ଆରମ୍ଭ କଲା। ଯେଉଁ ସମୟରେ ବିରୋଧ କରିବା କଥା, ସେତେବେଳେ କରିପାରିଲା ନାହିଁ ବୋଲି ଏମିତି ବଡ଼ ଅଭିଯୋଗ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାକୁ ଫୋକସରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ରେଳ ବଜେଟରେ 10,900 କୋଟି ଟଙ୍କା ମିଳିଛି। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ଆହୁରି ମିଳିବ। 17ଟି ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରହିଛି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାକୁ 329 କୋଟି ଟଙ୍କା ଅଧିକ ମିଳିଛି। 90,659 କୋଟିର ରେଲୱେ ପ୍ରୋଜେକ୍ଟରେ କାମ ଚାଲିଛି ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ପରବର୍ତ୍ତୀ ଖବର, ପୁଣି ଥରେ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ମିଳିଛି 10 ବର୍ଷ ଜେଲଦଣ୍ଡ। ବାଂଲାଦେଶର ଏକ କୋର୍ଟ ସରକାରୀ ଗୃହ ପ୍ରକଳ୍ପ ଜମି ଆବଣ୍ଟନରେ ଅନିୟମିତତା ସହିତ ଜଡ଼ିତ ଦୁଇଟି ପୃଥକ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ 10 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଗାଜାରେ ଇସ୍ରାଏଲ କଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। ଏଥିରେ 29 ଜଣ ପାଲେଷ୍ଟାଇନ ମୃତ ହୋଇଛନ୍ତି। ଇସ୍ରାଏଲ ଗାଜା ଯୁଦ୍ଧ ବନ୍ଦ କରିବା ଲକ୍ଷ୍ୟରେ ଗତ ବର୍ଷ ଅକ୍ଟୋବର ମାସରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଏହା ସତ୍ତ୍ୱେ ଇସ୍ରାଏଲ ସେନା ଶନିବାର ଗାଜା ଉପରେ ଜୋରଦାର ଆକ୍ରମଣ କରିଛି।
ଏଥିରେ ଅନୁମାନ କରାଯାଉଛି 29 ଜଣ ପାଲେଷ୍ଟାଇନ ନିହତ ହୋଇଛନ୍ତି। ଅସ୍ତ୍ରବିରତି ଲାଗୁ ହେବା ପରେ ଏହା ଆକ୍ରମଣ ଜନିତ ସର୍ବାଧିକ ମୃତ୍ୟୁ ଘଟଣା ହୋଇଛି। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ନେଇ ଶୁକ୍ରବାର ଇସ୍ରାଏଲ ଅଭିଯୋଗ କରିଥିଲା। ଏହାର ଜବାବରେ ଇସ୍ରାଏଲ ସେନା ଗାଜାର ଅସ୍ଥାୟୀ ଶିବିର, ଆପାର୍ଟମେଣ୍ଟ ବିଲ୍ଡିଂ ଏବଂ ଥାନା ସମେତ ଏମିତି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ପ୍ରଥମେ ରାଷ୍ଟ୍ରପତି ହେଲିପ୍ୟାଡରୁ ଆସି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବେ। ଏହାପରେ ଲଞ୍ଚ ବ୍ରେକ୍ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଅଡିଟୋରିୟମ ହଲ୍ର ଉଦ୍ଘାଟନ ସହିତ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କ ସହ ଫଟୋ ଉତ୍ତୋଳନ କରିବେ। ପରେ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବର୍ତ୍ତନ ଉତ୍ସବକୁ ରାଜ୍ୟପାଳ ସଭାପତିତ୍ୱ କରିବେ। ଏହା ସହିତ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯିବ। ଶେଷରେ ରାଷ୍ଟ୍ରପତିଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ରହିଥିବାର ସୂଚନା ଦେଇଛନ୍ତି କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ପରବର୍ତ୍ତୀ ଖବର, ତିବ୍ଦତୀୟ ବୌଦ୍ଧ ଗୁରୁ ଦଲାଇ ଲାମା ତାଙ୍କର ପ୍ରଥମ ଗ୍ରାମ୍ୟ ପୁରସ୍କାର ଜିତିଛନ୍ତି। 68ତମ ବାର୍ଷିକ ଗ୍ରାମି ପୁରସ୍କାର ଉତ୍ସବରେ ଦଲାଇ ଲାମା ତାଙ୍କ album Meditation: The Reflections of His Holiness the Dalai Lama ପାଇଁ ସର୍ବୋତ୍ତମ ଅଡ଼ିଓ ବୁକ୍ ନାରେସନ୍ ଏବଂ ଷ୍ଟୋରି ଟେଲିଂ ରେକର୍ଡିଂ ପାଇଁ ପୁରସ୍କାର ଜିତିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କଲେ। ୱାର୍ଡ ଭାଗ ଏବଂ ଆସନ ସଂରକ୍ଷଣ ନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ସମ୍ବଲପୁର ମହାନଗର ନିଗମ କମିଶନର ଓ ପୁରୀ ମହାନଗର ନିଗମର ପ୍ରଶାସନକୁ ଚିଠି ହୋଇଛି। 21 ତାରିଖ ଫେବୃଆରୀରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ଦୁଇ ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ନେଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, 6 କୋଟିରୁ ଉର୍ଦ୍ଧ୍ୱ ଅନଲାଇନ୍ ଟ୍ରେଡିଂ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଆନ୍ଧ୍ରପ୍ରଦେଶର ଗୁଣ୍ଡୁରୁରୁ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଭି ଶ୍ରୀନିବାସନ ରାଓ। ଜଣେ ବ୍ୟବସାୟୀଙ୍କ ଠାରୁ ଅଧିକ ଲାଭର ଲୋଭ ଦେଖାଇ ଠକିଥିଲେ। ବିଭିନ୍ନ ପର୍ଯ୍ୟାୟରେ ବ୍ୟବସାୟୀ ଜଣକ ପ୍ରାୟ 6 କୋଟି 16 ଲକ୍ଷ ଟଙ୍କା ଜମା କରିଥିଲେ। ଶ୍ରୀନିବାସକୁ ଗିରଫ କରି ଏସ୍ଡିଜେଏମ୍ ବ୍ରହ୍ମପୁରରେ ହାଜର କରାଯାଇଛି। ପୂର୍ବରୁ ଏହି ମାମଲାରେ ଛଅ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ପରେ ବିସିସିଆଇର ଆସିଲା ପ୍ରଥମ ପ୍ରତିକ୍ରିୟା। ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ପାକିସ୍ତାନର ପକ୍ଷକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଆଇସିସି ସହିତ କଥାବାର୍ତ୍ତା ହେବା ପରେ ବିସିସିଆଇ ଆଗକୁ କୌଣସି ନିଷ୍ପତ୍ତି ନେବ। ରାଜୀବ ଶୁକ୍ଲା ଆହୁରି କହିଛନ୍ତି, ଆଇସିସି ବୟାନ ଜାରି କରିଛି, ସେମାନେ ସ୍ପୋର୍ଟସମ୍ୟାନ ବିଷୟରେ କହିଛନ୍ତି। ଆମେ ଆଇସିସି ସହିତ ସମ୍ପୂର୍ଣ୍ଣ ସହମତ। ଯେ ପର୍ଯ୍ୟନ୍ତ ଆମେ ଆଇସିସି ସହିତ କଥା ନ ହୋଇଛୁ, ସେ ପର୍ଯ୍ୟନ୍ତ ବିସିସିଆଇ କୌଣସି କମେଣ୍ଟ କରିବ ନାହିଁ। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜୋରନ୍ଦାରେ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଏଥିପାଇଁ 240 କୋଟି ଟଙ୍କାର 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଏହା ସହିତ ଜୋରନ୍ଦା ମହାବିଦ୍ୟାଳୟର ଉନ୍ନତି କରିବା ପାଇଁ 2 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ 1 କୋଟି ଲୋକଙ୍କର ଚାକିରି ଏବେ ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାରର କ୍ଷତିର ଆଶଙ୍କା କରାଯାଉଛି। କାରଣ ୟୁରୋପୀୟ ସଂଘ ସହିତ ପାକିସ୍ତାନର ସବୁଠାରୁ ବଡ଼ ରପ୍ତାନୀ ବଜାର। ପାକିସ୍ତାନ ଓ ୟୁରୋପୀୟ ସଂଘ ମଧ୍ୟରେ ମୋଟ ବାଣିଜ୍ୟ 1.10 ଲକ୍ଷ କୋଟି ଟଙ୍କା ରହିଛି। ୟୁରୋପୀୟ ବଜାରରେ ପାକିସ୍ତାନ କାରବାର ଭାରତ ତୁଳନାରେ ଅଧିକ ରହିଛି। ଏବେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କର ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାର କ୍ଷତିର ଆଶଙ୍କା କରାଯାଉଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।